ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ନୂଆଦିଲ୍ଲୀ ଭାରତ ମଣ୍ଡପମ୍ନ ଚାଲିଥିବା ଭାରତ ଏଆଇ ଇମ୍ପାକ୍ଟ ସମ୍ମିଳନୀ 2026 ଥି ଗଲାକାଲି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପାଭିଲିୟନ ବୁଲିକିରି ସମ୍ମିଳନୀ ଥି ଓଡ଼ିଶାର ପ୍ରଦର୍ଶନକେ ପ୍ରଶଂସା କରିଛନ୍। ଇ ଅବସରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍, ପ୍ରଦର୍ଶନୀ ଥି ଓଡ଼ିଶାର ଭିନ୍ ଭିନ୍ ଅନୁଷ୍ଠାନ ତରଫୁ ପ୍ରସ୍ତୁତ ହେଇଥିବା ଏଆଇ ସମାଧାନ ଉପାୟ ଜନସାଧାରଣଙ୍କୁ ସକାରାତ୍ମକ ଭାବେ ପ୍ରଭାବିତ କରବା। ଏଆଇର ଉପଯୋଗ ଚାଷୀମାନଙ୍କର ଲାଗି କି ସହରୀ ଇଲାକାନ ପିଇବାର ପାଏନ୍ ଯୋଗାବାର ବ୍ୟବସ୍ଥା ଥି କେନ୍ ହିସାବେ ଉପଯୋଗ କରାଯାଇ ପାରବା, ସେ ବାବଦେ ଇନ ପ୍ରଦର୍ଶନ କରାଯାଇଛି। ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ର ଥି ବିଲ୍ ବହୁଟେ ସମାଧାନର ବାଟ ଦେଖାଯାଇଛି ବୋଲି ଶ୍ରୀ ବୈଷ୍ଣବ କହିଛନ୍।
ଏଆଇ ଇମ୍ପାକ୍ଟ ସମିଟ୍ରେ ଓଡ଼ିଶାର ବହୁତ ଭଲ ପ୍ରେଜେନ୍ସ ରହିଛି। ଏଠି ଯାହା ସଲ୍ୟୁସନ୍ସ ଏକ୍ଜିବିସନରେ ଆଣିଛନ୍ତି, ସେ ସବୁ ସଲ୍ୟୁସନ୍ସ ଜନ ଜନଙ୍କ ଜୀବନରେ ଭଲ ପଜିଟିଭ ଚେଞ୍ଜ କରିବା ଭଳିଆ ସଲ୍ୟୁସନ୍ସ ଅଛି। ତ ଓଡ଼ିଶା IT ଆଉ ସେମିକଣ୍ଡକ୍ଟର ଆଉ ଇଲେକ୍ଟ୍ରୋନିକ୍ସରେ ବଡ଼ ଗୋଟେ ହବ୍ ହେଇକି ବାହାରୁଛି। ଦୁଇଟା ସେମିକଣ୍ଡକ୍ଟର ୟୁନିଟ୍ ଅଲରେଡି ଓଡ଼ିଶାରେ ଆପ୍ରୁଭ ହେଇଯାଇଛି।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଆଉ ଧନ୍ଦାମୂଳକ ପାଠ୍ୟକ୍ରମ ଲାଗି ବୋର୍ଡ ପରୀକ୍ଷା ଆଏଜ୍ଠାନୁ ମୂଲ ହଉଛେ। ପହେଲା ଦିନେ ବିଜ୍ଞାନ ବିଭାଗର ମାତୃଭାଷା ଓଡ଼ିଆ ପରୀକ୍ଷା ହେବା। ଇ ବଛର ରାଇଜେ 1364ଟା କେନ୍ଦ୍ରନ 4,01,623 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ଲାଗି 221ଟା ପରିଚାଳନା କେନ୍ଦ୍ରନ ପ୍ରଶ୍ନପତ୍ର ରଖାଯାଇଛି। ସିଆଡ଼େ ପରୀକ୍ଷା ପରିଚାଳନା ଲାଗି ପରିଷଦ ତରଫୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। କପିକେ ରୋକବାର ଲାଗି 120ଟା କେନ୍ଦ୍ରୀୟ ସ୍କ୍ୱାଡ୍ ଆଉ 75ଟା ଜୋନାଲ ସ୍କ୍ୱାଡ୍ ନିୟୋଜିତ ଅଛନ୍। ପରୀକ୍ଷା ଦେବାର୍କେ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାବାର ସହିତ ଚାପମୁକ୍ତ ହେଇକରି ଭଲ୍ ପ୍ରଦର୍ଶନ ଲାଗି ଚେଷ୍ଟା କରବାର୍କେ ପରାମର୍ଶ ଦେଇଛନ୍। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାବାର ସହିତ ପରିଶ୍ରମ ଆଉ ଆତ୍ମବିଶ୍ୱାସ ହିଁ ସଫଳତା ଆନିଦେବା ବୋଲି ବାର୍ତ୍ତା ଦେଇଛନ୍। ଇ ବଛର ପୁରୀ ରଥଯାତ୍ରାକେ ଶୃଙ୍ଖଳିତ ଭାବେ କରବାର୍ ଲାଗି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତା ଥି ଗଲାକାଲି 2 ନମ୍ବର ସମୀକ୍ଷା ବୈଠକ ହେଇଯାଇଛେ। ଭୁବନେଶ୍ୱର ଲୋକସେବା ଭବନ ହେଇଥିବା ବୈଠକ ଥି ଶୃଙ୍ଖଳିତ ରଥଯାତ୍ରା ଲାଗି ତିଆର ହେଇଥିବା ମାଷ୍ଟର ପ୍ଲାନ୍କେ ପୁରୀ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ଉପସ୍ଥାପନ କରିଥିଲେ। ତାର ଉତରୁ ଇ ବାବଦେ ଆଲୋଚନା କରାଯାଇଥିଲା। ଆଏବା ରଥଯାତ୍ରା ବେଲକେ ଜନସାଧାରଣଙ୍କର ସୁରକ୍ଷା ଆଉ ନିରାପତ୍ତାକେ ଅଏତକା ଜୋର ଦିଆଯିବା ବୋଲି ବୈଠକ ଥି ଆଲୋଚନା କରାଯାଇଛି। ବୈଠକ ଥି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ପୁଲିସ ଡିଜି ୱାଇବି ଖୁରାନିଆ, ଭିନ୍ ଭିନ୍ ବିଭାଗର ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭୁବନେଶ୍ୱର ଲୋକସେବା ଭବନନ ଗଲାକାଲି ବିଭାଗର ପ୍ରକଳ୍ପମାନଙ୍କର ଖର୍ଚ୍ଚର ସମୀକ୍ଷା କରିଛନ୍। ରାଜ୍ୟର ବିକାଶକେ ତୁର୍ତ୍ତି କରବାର୍ ଲାଗି ଭିତ୍ତିଭୂମି ପ୍ରକଳ୍ପମାନକୁ ଧାରିତ ସମୟ ଭିତରେ ସାରବାର ଆଉ ନୂଆ ପ୍ରକଳ୍ପମାନଙ୍କର ଲାଗି ଯୋଜନା ତିଆର କରବାର ଜରୁରୀ ଆଏ ବୋଲି ଇ ଅବସରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ପ୍ରକଳ୍ପମାନଙ୍କର ଗୁଣବତ୍ତା ଯାଞ୍ଚ କରବାର୍କେ ମନ୍ତ୍ରୀ ନିର୍ଦ୍ଦେଶ ଦେବାର ସଙ୍ଗେ ଅଲଗା ବିଭାଗନୁ ନିର୍ମାଣ ବିଭାଗକେ ଆସୁଥିବା ରାସ୍ତା, ସେତୁ କାମ, ଏକାମ୍ର ସମଲେଇ ଅବଢ଼ା ପ୍ରକଳ୍ପକେ ତୁର୍ତ୍ତି ଶେଷ କରବାର୍କେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ଲାଗି ଗଲାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯୋଜନା ଥି 1 କୋଟି 52 ଲାଖ ଟଙ୍କା ମଞ୍ଜୁର କରିଛନ୍। ଜିଲ୍ଲାର ଭିନ୍ ଭିନ୍ ବ୍ଲକ ଲାଗି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସରକାରଙ୍କୁ ଇ ସବୁ ଉନ୍ନୟନ ପ୍ରକଳ୍ପକେ ଅନୁମୋଦନ କରବାର୍ ଲାଗି ପ୍ରସ୍ତାବ ଦେଇଥିଲେ। ବରଗଡ଼ ନିୟନ୍ତ୍ରିତ ବଜାର କମିଟି ପରିସରନ ଗଲାକାଲି ସୁଭଦ୍ରା ଶକ୍ତି ମେଳା ମୂଲ ହେଇଛେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମେଳାର ଉଦ୍ଘାଟନ କରିଛନ୍। ଇ ଅବସରରେ ସାଂସଦ ଶ୍ରୀ ପୁରୋହିତ କହିଛନ୍, ସୁଭଦ୍ରା ମାମାନେ ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ହେବେ। ସୁଭଦ୍ରା ଶକ୍ତି ମେଳା ଓଡ଼ିଶାର ମାମାନଙ୍କର ପ୍ରତିଭା, ଦକ୍ଷତା ଆଉ ଉଦ୍ୟମର ନିଦର୍ଶନ ଆଏ ବୋଲି ଶ୍ରୀ ପୁରୋହିତ କହିଛନ୍। 7 ଦିନ ତକ୍ ହେବାର୍କେ ଥିବା ମେଳାଥି 200ନୁ ଏତକା ଷ୍ଟଲ୍ ଥି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫୁ ତିଆର ଦରବମାନଙ୍କ ପ୍ରଦର୍ଶନ ଆଉ ବିକ୍ରି ବଟା ହଉଛେ। ସୁବର୍ଣ୍ଣପୁର ରୟାଲ ପଡ଼ିଆନ ଚାଲିଥିବା ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଇଙ୍କ ଫେଷ୍ଟ 2026 ଥି ଗଲାକାଲି ବହୁଭାଷୀ କବିତା ଆସର ଭାବ ଫଗୁଣ ଅନୁଷ୍ଠିତ ହେଇଯାଇଛେ। କାର୍ଯ୍ୟକ୍ରମ ଥି 50ନୁ ଅଏତକା କବି ନିଜ ନିଜର କବିତା ପାଠ କରିଥିଲେ। ଦେବଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫୁ ନିଶାମୁକ୍ତ ଭାରତ ଅଭିଯାନ ସଚେତନତା ଶୋଭାଯାତ୍ରା ହେଇଯାଇଛେ। ଶୋଭାଯାତ୍ରା ପୁରୁଣା ଜିଲ୍ଲାପାଳ କାର୍ଯ୍ୟାଳୟନୁ ବାହାରିକିରି ସହର ପରିକ୍ରମା କରିଥିଲା। ଇ ଅବସରରେ ଛାତ୍ରଛାତ୍ରୀମାନେ ନିଶାମୁକ୍ତ ଭାରତ ଗଠନ ବାବଦେ ସ୍ଲୋଗାନ ଦେବାର ସହିତ ଲୋକକୁ ସଚେତନ କରିଥିଲେ। କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶୋଭାଯାତ୍ରାର ଶୁଭାରମ୍ଭ କରବାର ସହିତ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରିଥିଲେ। ଟି20 ବିଶ୍ୱକପ୍ କ୍ରିକେଟ ଥି ଆଏଜ୍ ଭାରତ ଆଉ ନେଦରଲ୍ୟାଣ୍ଡ ଭିତରେ ମ୍ୟାଚ୍ ଖେଲାଯିବା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମନ ସଞ୍ଜବେଲର 7 ବଜେ ମ୍ୟାଚ୍ ମୂଲ ହେବା। ପାଣିପାଗ। ରାଜ୍ୟର ବଡ଼ଭାଗି ଜାଗାନ ଶୀତର ପ୍ରଭାବ କମିଛେ। ଆଏବା କାଲିଠାନୁ ତାପମାତ୍ରା ଆହୁରି 2ନୁ 3 ଡିଗ୍ରୀ ତକ୍ ବଢ଼ବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।